ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଏବେ ଉଠିଯାଇଛି ପଢ଼ିବା ପାଇଁ। ଏବେ 4ଟା ବାଜିଛି। ତ ମୁଁ ସକାଳେ ହିଁ ପଢ଼ିବାଟା ପ୍ରିଫର୍ କରେ, ରାତିରେ ପଢ଼ିବାଟା ମୋ ଦ୍ୱାରା ସମ୍ଭବ ହୋଇପାରେନି। ତ ଏବେ 4ଟା 17 ହେଇଗଲାଣି। ମୁଁ ତୁମକୁ ରିଅଲ୍ ଟାଇମ୍ ଦେଖାଉଛି, ମୋ ଭାଇ ଫୋନ୍ରେ ରିଅଲ୍ ଟାଇମ୍ ଦେଖାଉଛି, କାରଣ ଜଣେ ଜଣେ ଭାବନ୍ତି ଯେ କିଏ ସ୍କ୍ରିନସଟ୍ ରଖିକି ଏମିତି ଦେଖାଇ ଦିଅନ୍ତି। ତ ଏବେ ମୁଁ ବସିଗଲାଣି ପଢ଼ିବା ପାଇଁ। ମୁଁ ଘଣ୍ଟାଟା ରଖିଥିଲି ତୁମକୁ ଦେଖାଇବା ପାଇଁ, କିନ୍ତୁ କ୍ୟାମେରା ସାମ୍ନାରେ ଘଣ୍ଟାଟା ରହିପାରିଲାନି। ମୁଁ ବି ଦେଖିନି, କ୍ୟାମେରାରେ ସେ ରେକର୍ଡ଼ ହେଇ ଚାଲିଛି, ଘଣ୍ଟାଟା ଟିକେ ଆଗକୁ ରହିଯାଇଛି। ହଉ ଛାଡ଼ ସେ କଥା। ଏବେ ମୁଁ ଲୁସେଣ୍ଟରୁ ଫକ୍ ଡ୍ୟାନ୍ସ ଚାପ୍ଟରଟା ରିଭାଇଜ୍ କରୁଛି, କାରଣ ଆଗକୁ MTS exam ଅଛି। ସେଥିରେ ନା ଫକ୍ ଡ୍ୟାନ୍ସ ଚାପ୍ଟରରୁ ପ୍ରାୟତଃ 2-3ଟା କୋଶ୍ଚିନ୍ ତ ସିଓର ଆସେ। ତ ମୋର ଯେଉଁ ସାଙ୍ଗମାନେ MTS exam ଦେବାକୁ ଯାଉଛ ଆଗକୁ, ସେ ଚାପ୍ଟରଟାକୁ ପୁରା ଭଲସେ ରିଭାଇଜ୍ କରିନେବ। କିନ୍ତୁ ରିଭାଇଜ୍ କଲେ ବି ମାନେ ସେତିକି ବେନିଫିଟ୍ ମିଳିବନି, କାରଣ SSC exam ଏବେ ବହୁତ ଟଫ୍ ହେଲାଣି। MTS ବି ତୁମେ ଭାବୁଥିବ MTSରେ କ'ଣ ଅଛି, ଏଇଟା ତ ଗ୍ରୁପ୍ ସି ଲେବୁଲ୍ର ପୋଷ୍ଟ, ତୁମେ ଭାବୁଥିବ ବେଶୀ କିଛି ପଢ଼ିବାକୁ ପଡ଼ିବନି, ଏମିତି ନର୍ମାଲି ହେଇଯିବ। କିନ୍ତୁ ମୋତେ ଲାଗେ କି SSCର ଯେତେ ସାରା ଏକ୍ଜାମ୍ ହୁଏ, MTS ଏକ୍ଜାମ୍ରେ ହିଁ ସବୁଠାରୁ ମାନେ ଜିକେଟା ହାର୍ଡ଼ ପଚାରିଥାଏ। ମାନେ କେଉଁଠୁ କେଉଁଠୁ ଜିକେ ଆସେ, ମାନେ ଯେତେ ପଢ଼ିଲେ ବି ତୁମକୁ କମ୍ ଲାଗିବ, ତୁମକୁ ସବୁବେଳେ କୋଶ୍ଚିନ୍ ଗୁଡ଼ାକ ନୂଆ ନୂଆ ଲାଗିବ। କିନ୍ତୁ ଜିକେ ମାନେ ଏତେ ସେଇଟା ସବୁ ଆମର ସ୍କୁଲ ଟାଇମ୍ର କୋଶ୍ଚିନ୍ ହିଁ ସବୁ ପଡ଼େ, 10th 11th ଲେବୁଲ୍ର କୋଶ୍ଚିନ୍ ସବୁ ପଡ଼େ। କିନ୍ତୁ ସେସବୁକୁ ଆମକୁ ଏକାବେଳେ ପଢ଼ିବାକୁ ପଡ଼ିବ, ଯେଉଁଥିପାଇଁ କି ଟିକେ ହାର୍ଡ଼ ହେଇଯାଏ ଆଉ। କିନ୍ତୁ କିଛି ନାହିଁ, ହାର୍ଡ଼ୱାର୍କ କରିଚାଲ, ଭଗବାନ ତୁମକୁ ତୁମର ଫଳ ଦିନେ ନା ଦିନେ ଦେବେ। ତ ମୋ ଭାଇ ସେପଟେ ସେଠି ଶୋଇଛି, ସିଏ ଉଠି ସାରିଛି ବୋଧେ, ତ ସିଏ ତା'ର ସେପଟ ରୁମ୍ରେ ଯାଇକି ପଢ଼ିବ, ଆଉ ମୁଁ ମୋର ଏଇଠି ପଢ଼ୁଛି। ଆଉ ମୁଁ ତଳେ ମୋ ଷ୍ଟଡ଼ି ଟେବୁଲରେ ମୁଁ ଏବେ ବସିକି ପଢ଼ିନି ସକାଳୁ ସକାଳୁ ଉଠି, କାରଣ ସେଇଟା ଅସନା ହେଇଥାଏ। ତ ମୁଁ ଏଠି ତଳେ ବସିକି ପଢ଼ିନିଏ। ସିଏ ମସଣା ଫସଣା ବି ଆମେ ଉଠାଉନୁ ଏତେ ଜଲ୍ଦି, ସକାଳୁ 6ଟା ନହେଲା ଯାଏଁ ସିଏ ଉଠିବନି। ତାପରେ ଏବେ ସକାଳ ହେଇସାରିଛି, 6ଟା ବାଜିଗଲାଣି। ମୁଁ ଏବେ ମୋର ସବୁ ନିତ୍ୟକର୍ମ ସାରିବି, ଘରଟା ଫାଷ୍ଟ ଝାଡ଼ୁ କରିବି, ତାପରେ ବ୍ରସ୍ କରିବି, ତାପରେ ପୁଣି ପଢ଼ିବା ପାଇଁ ବସି ପଡ଼ିବି। ଇଏ ଟିକେ ବାହାରର ଦୃଶ୍ୟ ଦେଖିନିଅ। ଆମେ ଯେଉଁଠି ରହୁଛୁ ନା, ସେଟା ଗାଁ ପାଖାପାଖି, ମାନେ ଗାଁ ଭିତରେ, ସହରଟା ଟିକେ ଦୂରରେ। ତ ମୋତେ ଏଇ ଜାଗାଟା ବହୁତ ଭଲ ଲାଗେ, ଏମିତି ଚାରିଆଡ଼େ ଗଛ ଫଛ ଥାଏ। ତ ମୋତେ ଏମିତି ମାନେ ଏମିତି ଚାରିଆଡ଼େ ଏମିତି ଗ୍ରୀନ୍ ଗ୍ରୀନ୍, ସବୁଜ ସବୁଜ ସବୁ ଦେଖିବା ପାଇଁ ମୋତେ ବହୁତ ଭଲ ଲାଗେ। କାରଣ ଆମ ଘର ବି ଯେଉଁଠି, ସେଠି ବି ଆମେ ବି ଗାଁର ପିଲା ନା। ମୁଁ ଏଠି ବାହାରେ ଆସିକି ରହିକି ପଢ଼ୁଛି ସହରରେ, ତ ଏ ଦୃଶ୍ୟ ତ ଦେଖିବାକୁ ମିଳେନି। ତ ଏବେ ହେଇଯାଇଛି 6ଟା 40, ମୁଁ ଆସିଯାଇଛି ପଢ଼ିବା ପାଇଁ। ଫାଷ୍ଟ ମୁଁ ମୋ ଷ୍ଟଡ଼ି ଟେବୁଲଟାକୁ ଝଡ଼ାଝଡ଼ି କରିବି, ତାପରେ ପଢ଼ିବା ପାଇଁ ବସିବି। ସେଠି ନା ରାତିରେ ନା ବହୁତ ପୋକ ହୁଅନ୍ତି, ତ ଷ୍ଟଡ଼ି ଟେବୁଲଟା ବହୁତ ଅସନା ହେଇଯାଏ, ସେଥିପାଇଁ ମୁଁ ତାକୁ ଝାଡ଼େ, ତାପରେ ପଢ଼ିବା ପାଇଁ ବସେ। ମୁଁ ସବୁବେଳେ ନା ଏମିତି ମାନେ ଘଣ୍ଟାଟାକୁ ଏମିତି କ୍ୟାମେରା ସାମ୍ନାରେ ରଖେ, କାରଣ କେହି କେହି ଭାବୁଥିବେ ଯେ ମୁଁ ଏମିତି ଭିଡ଼ିଓ କରିବା ପାଇଁ ଏମିତି ପଢ଼ୁଛି ଇଏ କରିକି। ଆରେ ଭାଇ, ମୁଁ ଯଦି ଏମିତି ଭିଡ଼ିଓ କରିବା ପାଇଁ ପଢ଼ିବି, ତାହେଲେ ମୋର ହିଁ ଲସ୍ ହେବ ନା, ତାହେଲେ ମୋର କ'ଣ ଲାଭ ହେବ? ମୁଁ ଏମିତି ଭିଡ଼ିଓ କରିବା ପାଇଁ ଏମିତି ବସିକି ଘଣ୍ଟାଏ ଘଣ୍ଟାଏ ବସିକି ପଢ଼ିବି, ସେଥିରୁ ମୋତେ କ'ଣ ବେନିଫିଟ୍ ମିଳିବ? ତାହେଲେ ତ ମୁଁ ଆଉ କ'ଣ କରିପାରିବି ନା, ମୋ ଲାଇଫ୍ଟାକୁ କାହିଁ ବର୍ବାଦ କରିବି ଭିଡ଼ିଓ କରିକି? ତ ମୁଁ ସେଠି ଘଣ୍ଟା ରଖିକି ପଢ଼ୁଛି, କାରଣ ମୁଁ ସବୁ ମୋମେଣ୍ଟ ହିଁ କ୍ୟାପଚର୍ କରେ, କେଉଁ ଟାଇମ୍ରେ କ'ଣ କଲି କ'ଣ ନାହିଁ ସବୁ, ଯାହାଦ୍ୱାରା କି ତୁମମାନଙ୍କୁ ବି ଟିକେ ମୋଟିଭେସନ୍ ମିଳିବ, ମୁଁ କେମିତି କ'ଣ ପଢ଼ୁଛି, କେତେ ସମୟ ପଢ଼ୁଛି, ତୁମେମାନେ ବି ଟିକେ ମୋଟିଭେଟ୍ ହେଇପାରିବ ନା। କାରଣ ପିଲାମାନଙ୍କର ମାନେ ଏଇଟା ଆମ ଭିତରେ ସେଇଟା ଗୁଣ ଥାଏ, ମାନେ ଅନ୍ୟମାନଙ୍କୁ ଦେଖିଲେ ନିଜକୁ ଈର୍ଷା ଲାଗେ କି ନାଇଁ ସିଏ ଏତେ ପଢ଼ୁଛି, ମୁଁ ବି ଯାଉଛି ପଢ଼ିବି, ହେଲା ଏମିତି। ଆଉ ହଁ, ଆଉ ଗୋଟେ ଜିନିଷ ଦେଖିନିଅ, ମୁଁ ଏବେ ଇଡ଼ିୟମ୍ ଆଉ ଫ୍ରେଜେସ୍ର ଏଠି PDFରୁ ପଢ଼ୁଥିଲି। ଗୋଟେ ଏକଦମ ବେସିକ୍ ନାମକ ଗୋଟେ ଆପ୍ ଅଛି, ସେଥିରେ ନା ଏଇସବୁ ବଢ଼ିଆ ସେ ଏମିତି ଆନିମେସନ୍ ଟାଇପ୍ର ସବୁ କାର୍ଟୁନ୍ ଟାଇପ୍ର ଏମିତି ଦେଇଥାଏ, ଯାହାଦ୍ୱାରା କି ମାନେ ପଢ଼ିଲେ ବହୁତ ଜଲ୍ଦି ମନେ ରହିଯିବ। ମୁଁ ନା ବ୍ଲାକ୍ ବୁକ୍ରୁ ପଢ଼ୁଥିଲି, କିନ୍ତୁ ଏବେ ଆଗକୁ MTS exam ଅଛି।
ସେଥିରେ ଇଂଲିଶର ଏଇସବୁ ମାନେ ଇଂଲିଶଟା ରିପିଟ୍ ହୁଏ ବାରମ୍ବାର, ଭୋକାବ୍ ସବୁ ରିପିଟ୍ ହୁଏ। ତ ସେଥିପାଇଁ ମୁଁ ଏଇ ଆପ୍ରୁ PDF download କରିକି ପଢ଼ୁଛି। ସେ ଆପ୍ର ନାଁ ହେଉଛି ଏକଦମ ବେସିକ୍। ଏଥିରେ ସବୁ ପ୍ରିଭିୟସ୍ ଇୟର୍ ଯେତେ ସାରା ସବୁ କୋଶ୍ଚିନ୍ ରିପିଟ୍ ହେଇଛି, ସେସବୁ ଦେଇଛି। ପ୍ରାୟତଃ 200 250ଟା କୋଶ୍ଚିନ୍ ସବୁ ଦେଇଛି ଆଉ ସବୁଥିରୁ। ଆଉ ତୁମେମାନେ ବି ଯଦି ଚାହିଁବ, ଏଇ ଆପ୍ ଡାଉନଲୋଡ଼୍ କରିକି ପଢ଼ିପାରିବ। ଆପ୍ର ନାଁ ହେଉଛି ଏକଦମ ବେସିକ୍। କାଲି ରାତିର ନା ଗୋଟେ ରୁଟି ବଳି ଯାଇଥିଲା, ସେଥିରେ ମୁଁ ପିନଟ୍ ବଟର୍ ଲଗେଇକି ଖାଉଛି। ମୁଁ ନା ସକାଳେ ଦୁଇଥର ଖାଏ ଫାଷ୍ଟ, କାରଣ ମୁଁ 4ଟାରେ ଉଠେ ନା, ଏତେ ସମୟ ଗ୍ୟାପ୍ରେ ମୋତେ ଭୋକ ଲାଗେ। ସେଥିପାଇଁ ମୁଁ ଆଗ ସକାଳେ କ'ଣ ଗୋଟେ ଖାଇଦିଏ, ତାପରେ ପୁଣି 9ଟା 9:30ରେ ବ୍ରେକଫାଷ୍ଟ କରେ ଆଉଥରେ। ତ ଏବେ ମୁଁ ରିଭାଇଜ୍ କରୁଛି ଭୋକାବ୍ ସବୁ, ସରିନି ମୋର। ରିଭାଇଜ୍ କରିସାରିଲା ପରେ ମୁଁ ତାକୁ ଥରେ ମାନେ ଖାତାରେ ଲେଖିନିଏ, କାରଣ ଲେଖିବା ଦ୍ୱାରା ସେଇଟା ଆମ ମାଇଣ୍ଡରେ ଫିକ୍ସ ହେଇଯାଏ। ତ ମୋର ସାଙ୍ଗମାନେ ଯେଉଁମାନେ ବି ଏମିତି ଭୋକାବ୍ ମାନେ ଖାଲି ପଢ଼ନି, ଲେଖ ବି ତାକୁ ଥରେ। ହଁ, ଯେଉଁମାନଙ୍କର ମାନେ ଏମିତି ମନ ରହିଯାଉଥିବ ପଢ଼ିକି, ତ ଲେଖିବା କିଛି ଦରକାର ନାହିଁ। କିନ୍ତୁ ଯେଉଁମାନଙ୍କର ଟିକେ ମନେ ରଖିବା ପାଇଁ କଷ୍ଟ ହେଉଥିବ, ଲେଖିନିଅ, ବହୁତ ବେନିଫିଟ୍ ମିଳିବ। ଲେଖିଲେ ବି ଦୁଇଟା ବେନିଫିଟ୍ ଅଛି। ଗୋଟେ ତ ତୁମର ମନ ରହିବ, ଆଉ ଗୋଟେ କ'ଣ ହେବ ନା, ଯେଉଁ ଇଂଲିଶରେ ଆମର ଯେଉଁ କୋଶ୍ଚିନ୍ ପଡ଼େ ସ୍ପେଲିଂ ଏରର୍ର, ସେଇଟା ବି ମାନେ ଏତେ ହାର୍ଡ଼ ପଡ଼େନି। ସ୍ପେଲିଂ ସବୁ ଆମର ଡେଲି ଲାଇଫ୍ରେ ଯେଉଁ ସବୁ ସ୍ପେଲିଂ ୟୁଜ୍ କରୁଛେ, ସେଇଗୁଡ଼ା ହିଁ ପକାନ୍ତି, ଯେଉଁଟାକି ଆମର ଭୁଲ ହେଇଯାଏ। କାରଣ ସେ କୋଶ୍ଚିନ୍, ସେ ଯେଉଁ ସ୍ପେଲିଂ ଗୁଡ଼ାକ ଆମେ ସବୁବେଳେ ହିଁ ଛୋଟବେଳଠାରୁ ଭୁଲ ହିଁ ଲେଖି ଆସିଥାଉ। ତ ଲେଖିନେଲେ ଏମିତି କ'ଣ ହେଇଯିବ ନା, ପ୍ରାକ୍ଟିସ୍ ହେଇଯିବ। ସେ ସ୍ପେଲିଂ ଗୁଡ଼ାକ ବି ସେଇଥିରୁ ହିଁ ପଡ଼େ, ମାନେ ଏମିତି ଡେଲି ଲାଇଫ୍ରେ ଯେଉଁ ସ୍ପେଲିଂ ଗୁଡ଼ାକ ସେଇଗୁଡ଼ା ହିଁ ପଡ଼େ। ତ ଥରେ ଥରେ ଏମିତି ଲେଖିନିଅ, ବହୁତ ବେନିଫିଟ୍ ମିଳିବ। ତ ଏଇଠି ମୋ ଭାଇ ପୂଜା କରୁଛି। ମୁଁ ସବୁବେଳେ ପୂଜା କରେ, କିନ୍ତୁ ଏବେ ମୋର ପିରିୟଡ଼୍ସ ଡେ ଚାଲିଛି, ତ ସିଏ ଏବେ ପୂଜା କରିଦେଉଛି। ମାନେ ମୁଁ ସକାଳେ ପୂଜା କରିନିଏ, ସିଏ ଏଇ ଯେଉଁ ସନ୍ଧ୍ୟାବେଳେ ଧୂପ ଦେଇଦିଏ। ଆଉ ଏମିତି ଆମର ଚାଲେ। ଆଉ ମୁଁ ସକାଳେ କରିଦିଏ, ସିଏ ସନ୍ଧ୍ୟାବେଳେ କରିଦିଏ। ଆଉ ଏମିତି ଭାଇ ଭଉଣୀ ଦୁଇ ଜଣ ସବୁ କାମ ଭାଗ ବାଣ୍ଟି ବାଣ୍ଟି କରିନେଉ। ଆଉ ତାପରେ ମୁଁ ଏଠି ବି ପଳେଇ ଆସିଛି ରୋଷେଇ ଘରକୁ ବ୍ରେକଫାଷ୍ଟ କରିବା ପାଇଁ। ମୁଁ ଆଜି କରିଥିଲି ବୁଟ ସିଝା, କିନ୍ତୁ କାଲି ରାତିରେ କ'ଣ ହେଇଥିଲା ନା, ବୁଟ ବତୁରେଇଲା ବେଳେ ମୁଁ କମ୍ ବୁଟ ବତୁରେଇ ଦେଇଥିଲି, ସେଥିପାଇଁ ବହୁତ କମ୍ ହେଲା, କାରଣ ମୁଁ ଜାଣିପାରିଲିନି କେତେ କ'ଣ ବତୁରି ହେବ। ତ ସେଥିପାଇଁ ଆମେ ଚୁଡ଼ା ଭଜା ଲଗେଇକି ଖାଇଥିଲୁ, ବୁଟ ସିଝା ଆଉ ଚୁଡ଼ା ଭଜା, ଯାହା ତ ଗୋଟେ ଖାଇଦେଲେ ହେଲା। ଆଉ ଦେଖ କେମିତି ଆମେ ଦୁଇ ଜଣ ଭାଇ ଭଉଣୀ ମ୍ୟାଚିଂ ମ୍ୟାଚିଂ ପିନ୍ଧିଛୁ। ମାନେ ଖାଇଲା ବେଳେ ଆମେ ଏତେ ଗପୁ, ମାନେ ତୁମେ ଭାବିବ କି ଏ କ'ଣ ଗପୁଛନ୍ତି, ଗୋଟେ ଏଲିଏନ୍। ମାନେ ଆମେ ଗପ ଶୁଣିଲେ ତୁମକୁ ଲାଗିବ ଏ ଦୁଇ ଜଣ କେଉଁଠୁ ଗୋଟେ ଅଲଗା ଗ୍ରହରୁ ପଳେଇ ଆସିଛନ୍ତି, ଏଲିଏନ୍ ଗୁଡ଼ାକ। ନା ଆମେ କ'ଣ ଗପୁ ଆମେ ନିଜେ ବି ଜାଣିନୁ, କ'ଣ ଆଡ଼ୁ ସାଡ଼ୁ ଏମିତି ଗପୁ। କେବଳ ଆମେ ଖାଇଲା ବେଳେ ହିଁ ଏମିତି ଗପୁ, ନହେଲେ ସବୁବେଳେ ସାଇଲେଣ୍ଟ, ମାନେ ଯେମିତି କିଛି ଆମେ ଜାଣିନୁ ସେମିତି। କିନ୍ତୁ ଖାଇଲା ବେଳେ ଏମିତି ଟିକେ ଗପୁଥାଉ, ହସ ମଜା କରୁ, ଟିକେ ଏମିତି ଗପି ଗପି ଖାଉ। ଆଉ ତାପରେ ମୋର ନା କ'ଣ ହେଇଥିଲା, 15 ଦିନ ହେଲା ଆମ ଯେଉଁ ଷ୍ଟଡ଼ି ଟେବୁଲରେ ସେଠି ନା ଗୋଡ଼ଟା ମୋର ଯେଉଁ ତାର ଗୋଡ଼ରେ ଲୁହାର ବାହାରିଥିଲା, ସେଇଠି ମୋର ବାଜି ଯାଇଥିଲା, ସେଇଟା ନା ଖଣ୍ଡିଆ ହେଇଯାଇଥିଲା। ମୁଁ ନା ତାକୁ ଇଗ୍ନୋର କରିଦେଲି। ମୁଁ ଭାବିଲି କି କିଛି ବି ତ ହେଇନି, ବେଶୀ କିଛି ହେଇନି, ବ୍ଲଡ଼୍ ବି ବାହାରି ନଥିଲା, ତ ମୁଁ ତାକୁ ଇଗ୍ନୋର କରିଦେଲି, ଟିଟି ଆଉ ନେଲିନି। ତାପରେ ଏବେ 5 ଦିନ ହେଲା କ'ଣ ହେଇଛି ନା, ସେ ପୁରା ଦରଜ ହେଇକି ପୁରା ବିନ୍ଧା ହେଉଛି, ଧରି ଯାଇଛି ସେ ଜାଗାଟା, ମାନେ ପୁରା ଫୁଲି ଯାଇଛି। ତ ତମେମାନେ ବି କିଛି ମୋ ଠାରୁ ଶିଖିନିଅ, ଏମିତି କେବେ ବି କରିବନି। ଯାହା ଟିକେ ହେଲେ ସାଙ୍ଗେ ସାଙ୍ଗେ ମେଡ଼ିସିନ ଆଣିକି ଖାଇନେବ, ନହେଲେ ସେଇଟା ପରେ ଆମକୁ ହିଁ କଷ୍ଟ ଦେବ। ତ ଏବେ ମୁଁ ଗୋଟେ ମକ୍ ଦେଉଛି। ମକ୍ଟା ମୋର 10:30ରୁ 12:30 ଭିତରେ ସରିଯିବ। ଫାଷ୍ଟ ମୁଁ ମକ୍ ଦେବି, ତାପରେ ଆନାଲିସିସ୍ କରିବି, 12:30 ହେଇଯିବ। ତ MTSର ଗୋଟେ ମକ୍ ଦେଉଛି। ଫାର୍ଷ୍ଟ ସେକ୍ସନ୍ MTSର ତ ଦୁଇଟା ସେକ୍ସନ୍ ଥାଏ ଜାଣିଥିବ। ଫାର୍ଷ୍ଟରେ ମ୍ୟାଥ୍ ଆଉ ରିଜନିଂ ଥାଏ, ସେକେଣ୍ଡଟା ହେଉଛି ଇଂଲିଶ ଆଉ GK ଥାଏ। ତ ଏବେ ମୁଁ ମ୍ୟାଥ୍ଟା ଦେଉଛି। ମ୍ୟାଥ୍ରେ ତ ତମେ ମୋର ସେ ଗ୍ରୀନ୍ ଗ୍ରୀନ୍ ଦେଖିକି ଭାବୁଥିବ କି ମୋତେ ସବୁ ଆସୁଛି, କେମିତି ମୁଁ କରିଦେଉଛି, ଏତେ ମୋତେ ସବୁ ଆସୁଛି। କିନ୍ତୁ ଆରେ ତୁମକୁ ବି ଆସିବ। ମୁଁ MTSରେ ଏତେ ମାନେ ଏତେ ସୁଜା ମ୍ୟାଥ୍ ପଡ଼େ ଯେ, ମ୍ୟାଥ୍ ଆଉ ରିଜନିଂ ଏତେ ସୁଜା ପଡ଼େ ଯେ ଗୋଟେ ବିଗିନର୍ ପିଲା ବି କରିପାରିବ। କିଛି ବି ଡରନି, ପ୍ରାକ୍ଟିସ୍ କରିଚାଲ, ସବୁ ଆରାମସେ ହେଇଯିବ। କେବଳ କଷ୍ଟ କରିଚାଲ। ମାନେ କେବଳ ମାନେ ଏଇ ଲାଇଫ୍ଟା ନା, ମାନେ ଗ୍ରାଜୁଏସନ୍ ପରେ କି ତୁମେ ଗ୍ରାଜୁଏସନ୍ କଣ୍ଟିନ୍ୟୁ କରୁଥିବ, ହଁ, ଗ୍ରାଜୁଏସନ୍ ଟାଇମ୍ରେ ଟିକେ ମଜାମସ୍ତି କର, ମାନେ ପାଠପଢ଼ା ସହିତ ମଜାମସ୍ତି ବି କର, କିନ୍ତୁ ଗ୍ରାଜୁଏସନ୍ ପରେ କେବଳ ତୁମର ଫୋକସ୍ ତୁମ ମାନେ ତୁମର ଯେଉଁଥିରେ ଇଚ୍ଛା ଅଛି, ଯେଉଁଥିରେ ଆଗକୁ ତୁମର ବଢ଼ିବାର ଅଛି, ଯେଉଁ ଜବ୍ ବି ହେଉ, ମାନେ ତୁମର ଏଇଟା ଆଗକୁ କରିବାର ଅଛି, କେବଳ ତାରି ଉପରେ ହିଁ ଫୋକସ୍ କର। ହଁ, ସାଙ୍ଗସାଥି ମଜାମସ୍ତି କର ମାଇଣ୍ଡ ଫ୍ରେଶ୍ ପାଇଁ, କିନ୍ତୁ ଫୋକସ୍ଟା କେବଳ ତାରି ଉପରେ ହିଁ ହେବା ଦରକାର। ତ ଏବେ ମୁଁ ମ୍ୟାଥ୍ ଆଉ ରିଜନିଂ କରିଦେଇଛି। ମ୍ୟାଥ୍ରେ ମୋର 3ଟା କୋଶ୍ଚିନ୍ ଭୁଲ ହେଇଯାଇଥିଲା ବୋଧେ, ଡିଆଇର ଥିଲା। ତ ମ୍ୟାଥ୍ରେ ମାନେ କିଛି ଭୁଲ ହେବନି, କିନ୍ତୁ ଯଦି ମୋର ଟାଇମ୍ ବି ବଳିଥିଲା ତ ମୁଁ ଛାଡ଼ି ଦେଇଥିଲି। ଜିକେ କରିଥିଲି, କରିଥିଲେ ବି ହେଇଯାଇଥାନ୍ତା ଆରାମସେ, କାଲକୁଲେଟିଭ୍ ଥିଲା ତ ମୁଁ ଛାଡ଼ି ଦେଇଥିଲି। ତ ଦେଖ ମୋର ଜିକେରେ କେତେ ଭୁଲ ହେଇଛି, ମାନେ ଏତେ ରେଡ଼୍ ଯେ ଦେଖ, ମୁଁ ସବମିଟ୍ କରିବା ପୂର୍ବରୁ ଏମିତି ଆଙ୍ଗୁଠିକୁ ଜାକିକି ବସେ, ଭାବେ କାଳେ ଟିକେ ଭଲ ହେଇଯିବ, କିନ୍ତୁ ମୋର କେବେ ବି ମୁଁ ମାନେ ଏତେ ମକ୍ ଦେଲାଣି, ଗୋଟେ ଦୁଇଟା ମାତ୍ର ମକ୍ରେ ବୋଧେ ମୁଁ ମାନେ କଟଅଫ୍ କ୍ଲିୟର୍ କରିଥିଲି। କିନ୍ତୁ ଏଯାଏଁ ମୋର କଟଅଫ୍ ତ ଆମର ଏଥିରେ ଫୁଲ୍ ମାର୍କ ଥାଏ 150, ଇଂଲିଶ ଆଉ ଜିକେର କାଉଣ୍ଟ କରାଯାଏ, ସେଥିରୁ କଟଅଫ୍ ଯାଏ। ତ ମୋର ରହିଥିଲା 72। ମୋର ସବୁବେଳେ କ'ଣ ହୁଏ ନା 70 ଆଉ 80 ଭିତରେ ହିଁ ରୁହେ, 80 ଉପରକୁ ଆଜି ପର୍ଯ୍ୟନ୍ତ ହିଁ ଯାଇନି କି 70 ତଳକୁ ବି ଯାଇନି। କେଉଁ ଦିନ କେଜାଣି ମୋତେ ସବୁଯାକ ସେ ଗ୍ରୀନ୍ ଗ୍ରୀନ୍ ଦେଖିବାକୁ ମିଳିବ, ସେଦିନ ମୋ ଆଖି ପୁରା ମାନେ ମୋତେ ବହୁତ ଖୁସି ଲାଗିବ ସେଦିନ। ଦେଖ ଜିକେରେ କେତେ ସାରା ମୁଁ ଛାଡ଼ିଛି। ଆଉ ଇଂଲିଶଟା ମୋର ଏବେ ଟିକେ ମାନେ ଟିକେ ନୁହଁ ତ ବହୁତ ବହୁତ ଇମ୍ପ୍ରୁଭ୍ ହେଇଛି। ଇଂଲିଶରେ ମୋର 3-4ଟା ବୋଧେ ଭୁଲ ହେଇଯାଇଥିଲା, ଆଉ ନହେଲେ ସବୁ ଠିକ୍ ଥିଲା। ଇଂଲିଶଟା ମୋର ବହୁତ ଇମ୍ପ୍ରୁଭ୍ ହେଇଛି, କିନ୍ତୁ ଜିକେଟା ମୋର ଇମ୍ପ୍ରୁଭ୍ ମାନେ 25% ଇମ୍ପ୍ରୁଭ୍ ହେଇଛି। ଆଉ ତ ଜିକେ ତ ଜମା ଇମ୍ପ୍ରୁଭ୍ ହିଁ ହେଉନି, କେମିତି କ'ଣ କରିବି ମୁଁ ବି ଜାଣିପାରୁନି। ତ ମୁଁ ତ ମୋର ପ୍ରାକ୍ଟିସ୍ କରିଚାଲିଛି ଜିକେ, ତ ଦେଖିବା ଆଗକୁ କ'ଣ ହେଉଛି। ତ ମୁଁ ଏଇଠି ଏବେ ମକ୍ ଦେଇସାରି ଏବେ ଆନାଲିସିସ୍ କରୁଛି। ମକ୍ ପରେ ଆନାଲିସିସ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ମାନେ ତୁମେମାନେ ମକ୍ ଦେଇକି ଆନାଲିସିସ୍ କରୁନଥିବ, ଖାଲି ଏମିତି ଦେଖିକି ଛାଡ଼ି ଦେଉଥିବ, ହଁ ମୋର ଏତିକି ମାର୍କ ରହିଲା, ଏତିକି ସେତିକି ଏତିକି ସରିଲା, ଲ୍ୟାପଟପ୍କୁ ବନ୍ଦ କରିକି ଥୋଇ ଦେଉଥିବ। ନାଇଁ, ସେମିତି ଜମା ବି ଭୁଲ କରିବନି, କାରଣ ମକ୍ ପରେ ଆନାଲିସିସ୍ଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। କାରଣ ଆମେ ଆନାଲିସିସ୍ କଲେ ଜାଣିପାରିବା ଯେ ଆମର କେଉଁଠି ଭୁଲ ରହିଲା, ଆମର ୱିକ୍ ପଏଣ୍ଟଟା କେଉଁଠି, ଏଇ କୋଶ୍ଚିନ୍ଟା ମୁଁ ଆରଥରକ ଠିକ୍ କରିଥିଲି କି ଭୁଲ କରିଥିଲି, ଏଇ କୋଶ୍ଚିନ୍ଟା କେତେ ଥର ମୁଁ ମାନେ କେତେ ଥର ଆସିଲାଣି ଏକ୍ଜାମ୍ରେ, କ'ଣ କେଉଁ ଚାପ୍ଟରରୁ କେତେ କୋଶ୍ଚିନ୍ ଆସୁଛି, ସେସବୁ ଆମେ ଜାଣିପାରିବା ନା। ମାନେ ଗୋଟେ ଟାଇପ୍ର ରିଭିଜନ୍ ବି ହେଇଯିବ, ବାରମ୍ବାର ଗୋଟେ କୋଶ୍ଚିନ୍କୁ ଦେଖିଲେ ପଢ଼ିଲେ ସେଇଟା ବି ରିଭାଇଜ୍ ବି ହେଇଯିବ ନା। ତ ମକ୍ ପରେ ଆନାଲିସିସ୍ ସିଓର କର, ତା ଦ୍ୱାରା ନା ବହୁତ ବେନିଫିଟ୍ ମିଳିବ। ମୁଁ କ'ଣ କରେ ନା, ମାନେ ଇଂଲିଶଟା ନା ଏମିତି ମାନେ ପଢ଼ି ଥରେ ତ ଏମିତି ଦେଖିନିଏ ସବୁ, ତାପରେ ମୋର ଗୋଟେ ଛୋଟ ଡାଏରୀ ରଖିଥାଏ, ତା ଦେହରେ ଇଂଲିଶର ମାନେ ଭୋକାବ୍ ସବୁ, ଯେମିତିକି ସେଥିରେ ଯେଉଁଗୁଡ଼ା ସିନୋନିମ୍ ଆଣ୍ଟୋନିମ୍ ଏସବୁ ଯେଉଁ ମୋର ଭୁଲ ହେଇଥାଏ, ଇଡ଼ିୟମ୍ ଫ୍ରେଜେସ୍ ଏସବୁ ଯେଉଁ ଭୁଲ ହେଇଥାଏ, ତାକୁ ମୁଁ ସେ ଡାଏରୀରେ ନୋଟ୍ ଡାଉନ୍ କରିଦିଏ, ଯାହାଦ୍ୱାରା କି ମାନେ ସେଇଟା ଗୋଟେ ଲେଖିନେଲେ ମାଇଣ୍ଡରେ ଫିକ୍ସ ହେଇଯିବ ନା, ପରେ ବି ମୁଁ ସେଇଟା ଦେଖିନେବି ଯେଉଁଟା ମୋର ହେଇନଥିବ, ରିଭାଇଜ୍ ହେଇଯିବ ମୋର ଏକ୍ଜାମ୍ ପୂର୍ବରୁ। ତ ମକ୍ ଏଇଟା ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ହିଁ ରିପିଟ୍ ହୁଏ ପ୍ରାୟତଃ ଏସ୍ଏସ୍ସିରେ। ତ ମକ୍ ଦିଅ, ବହୁତ ବେନିଫିଟ୍ ଅଛି। ତ ଏବେ ଆମର ଖାଇବା ପିଇବା ସରିଯାଇଛି, 2:30 ହେଇଯାଇଥିଲା। ତ ଏବେ ମୁଁ କରେଣ୍ଟ ଆଫେୟାର୍ କ୍ଲାସ୍ କରିବି। କରେଣ୍ଟ ଆଫେୟାର୍ କ୍ଲାସ୍ ମୁଁ ୟୁଟ୍ୟୁବରୁ କରେ, ରାଜା ସାର୍ଙ୍କ କରେଣ୍ଟ ଆଫେୟାର୍, ଅନଏକାଡେମୀର ରାଜା ଗୁପ୍ତା ସାର୍ ଅଛନ୍ତି, ତାଙ୍କଠାରୁ ମୁଁ କରେ। ତ ତୁମେମାନେ ଯଦି ଏଇ ସାର୍ଙ୍କ ଠାରୁ କରୁଥିବ ତାହେଲେ ଜାଣିଥିବ, ମୋତେ ସାର୍ଙ୍କ ପାଠପଢ଼ା ବହୁତ ବଢ଼ିଆ ଲାଗେ। ସିନା ଅଧଘଣ୍ଟାରେ ମାନେ ସବୁ କରେଣ୍ଟ ଆଫେୟାର୍, ମାନେ କରେଣ୍ଟ ଆଫେୟାର୍ ସହିତ ଅଲଗା କୋଶ୍ଚିନ୍ ବି ବହୁତ ସାରା କରିନିଅନ୍ତି, ତ ମୋତେ ଭଲ ଲାଗେ। କିନ୍ତୁ ସେମିତି କିଛି ନାହିଁ, ତୁମେମାନେ ବି ଯଦି ଯେଉଁଠୁ କରେଣ୍ଟ ଆଫେୟାର୍ କରୁଥିବ ତ ତୁମକୁ ଯେଉଁଠି ଭଲ ଲାଗୁଥିବ ସେଠି ତୁମେ କରୁଥିବ। ମୁଁ ମୋର ମାନେ କହୁଛି ମୋର ଏକ୍ସପିରିଏନ୍ସଟା ମୋତେ ଭଲ ଲାଗେ ବୋଲି। ତ କରେଣ୍ଟ ଆଫେୟାର୍ଟା କିନ୍ତୁ ସବୁଦିନ କର। ମାନେ ପିଲାମାନେ କ'ଣ କରନ୍ତି ନା, କରେଣ୍ଟ ଆଫେୟାର୍ ମାନେ ଏକ୍ଜାମ୍ ପୂର୍ବରୁ କ'ଣ କରିବେ ନା, 6 ମାସର PDF ଧରିକି ବସିକି ପଢ଼ିବେ, ନହେଲେ ଗୋଟେ ବର୍ଷ ଧରିକି ପଢ଼ିବେ। ଆରେ ଭାଇ, ସେମିତି ତ ଯଦି ପଢ଼ିବାର ଅଛି ତାହେଲେ ଜିକେ ବି ତ ଆମେ ଏକ୍ଜାମ୍ ପୂର୍ବରୁ ମାସେ ପୂର୍ବରୁ ବସିକି ଧରିକି ପଢ଼ିଦେବା ନା ସବୁଯାକ। ତ ସେମିତି ହେଲେ ମାନେ କିଛି ଫାଇଦା ମିଳିବନି। ସେମିତି ହେଲେ ମୁଣ୍ଡରେ ତ କିଛି ପଶିବ ହିଁ ନାହିଁ। କରେଣ୍ଟ ଆଫେୟାର୍ କ'ଣ ଅଧଘଣ୍ଟା କ୍ଲାସ୍ ମାତ୍ର ଲାଗିବ। ଅଧଘଣ୍ଟା କ୍ଲାସ୍ କରିଦେଲେ କ'ଣ ହେଇଯିବ? ଅଧଘଣ୍ଟା ଏମିତି କ୍ଲାସ୍ କରିନିଅ, ନହେଲେ କ୍ଲାସ୍ କରି କରି ଏମିତି ଲେଖିନିଅ। ଲେଖିଲେ ତୁମ ଇଚ୍ଛା, ତୁମେ ଲେଖ କି ନ ଲେଖ, କିନ୍ତୁ ସବୁଦିନ କରେଣ୍ଟ ଆଫେୟାର୍ ଟଚ୍ରେ ରହିବା ଦରକାର। ନହେଲେ ମାନେ ସେଇଟା କ'ଣ ହେବ ନା, ଏକ୍ଜାମ୍ ଟାଇମ୍କୁ ଗୋଟେ ବର୍ଡ଼ନ୍ ଟାଇପ୍ର ହେଇଯିବ, ମାନେ ଗୋଟେ ବୋଝ ଉପରେ ନଳିତା ବିଡ଼ା ଟାଇପ୍ର ହେଇଯିବ। ତ କରେଣ୍ଟ ଆଫେୟାର୍ କ୍ଲାସ୍ଟା ମୋ ମତରେ ସବୁଦିନ କରିବା ଉଚିତ। ତ କରେଣ୍ଟ ଆଫେୟାର୍ କ୍ଲାସ୍ ମୋର ସରିଯାଇଛି। ଏବେ ମୁଁ ଇକୋନୋମି କ୍ଲାସ୍ ଷ୍ଟାର୍ଟ କରିଛି ୟୁଟ୍ୟୁବରୁ। ମୁଁ ନା ଆଗରୁ ଇକୋନୋମି କ୍ଲାସ୍ ବହୁତ ସାର୍ଙ୍କ ଠାରୁ କରିଥିଲି ୟୁଟ୍ୟୁବରୁ, କିନ୍ତୁ ମୁଁ କିଛି ବୁଝିପାରିଲିନି। ନୋଟ୍ ବି ବନେଇଥିଲି 2-4 ଜଣ ସାର୍ଙ୍କ ଠାରୁ, କିନ୍ତୁ ମୁଁ କିଛି ବୁଝିପାରିଲିନି ଇକୋନୋମି। ତ ମୋ ଭାଇ ଗୋଟେ କମର୍ସ ଷ୍ଟୁଡ଼େଣ୍ଟ, ତା'ର ଗ୍ରାଜୁଏସନ୍ ଗୋଟେ ପେପର୍ ଇକୋନୋମିର ଥିଲା, ତ ସେଇ ସାର୍ଙ୍କ ଠାରୁ କ୍ଲାସ୍ କରିଥିଲା। ମୋତେ ସେ ସଜେଷ୍ଟ କଲା, ତୁ ୟାଙ୍କ ଠାରୁ କ୍ଲାସ୍ କର। ମୁଁ ଏଇ ସାର୍ଙ୍କ ଠାରୁ କ୍ଲାସ୍ କରୁଛି। ଏଇ ସାର୍ଙ୍କ ନାଁ ହେଉଛି ସିଏ ପରାଗ ଗୁପ୍ତା, ତାଙ୍କ ଚ୍ୟାନେଲ୍ ନାଁ। ତୁମେ ବି ଯାଇକି ଭିଜିଟ୍ କରିକି ଦେଖିବ, କେମିତି ଲାଗିଲା ମୋତେ କହିବ ତାଙ୍କ କ୍ଲାସ୍ଟା। ତ ଏବେ 4ଟା ହେଇଯାଇଥିଲା। ଏବେ ମୁଁ ଯାଉଛି ମୋ ସାଙ୍ଗର ହଷ୍ଟେଲକୁ। ତା ହଷ୍ଟେଲ ମୁଁ ଏବେ ପହଞ୍ଚିଗଲି। ତାର ମୋର ଟିକେ ମାର୍କେଟ ଯିବୁ, ମାର୍କେଟରେ ଟିକେ କାମ ଅଛି, ତ ଟିକେ କିଣାକିଣି କରିବାର ଅଛି। ତ ମୁଁ ତା ହଷ୍ଟେଲକୁ ଆସିଛି, ଯିବୁ ସାଙ୍ଗ ହେଇକି। ତା ହଷ୍ଟେଲଟା ଏଇଠି ଟିକେ ମୋ ରୁମ୍ ଠାରୁ ଟିକେ ଦୂରରେ। ସିଏ ଏଇଠି ଦେଖ, ସେଇ ମୋ ସାଙ୍ଗ, ଏଇ ଯେଉଁ ପିଙ୍କ କଲର୍ ଡ୍ରେସ୍ ପିନ୍ଧିଛି। ତାପରେ ଆମେ ଏଠି ଚାଲି ଚାଲି ଯାଉଛୁ। ଭାଇ ଦେଖ, ମାନେ ଲାଇଫ୍ରେ ନା ସାଙ୍ଗ ସେମିତି ଏମିତି ରହିବା ଦରକାର। ଭାଇ, ମୋ ଲାଇଫ୍ରେ ତ ବହୁତ ସାଙ୍ଗ ମିଳିଛନ୍ତି, କିନ୍ତୁ ତା ଭିତରୁ ମୋତେ ଲାଗୁଛି 25% ସାଙ୍ଗ ବୋଧେ ମୁଁ ଭଲ ପାଇଛି। ନହେଲେ ହଁ, ମୋତେ କିଏ ଖରାପ ଭାବୁଥାଇପାରେ କି ଏମିତି ସାଙ୍ଗସାଥି ବିଷୟରେ ଏମିତି ମାନେ କହୁଛି ବୋଲି, କିନ୍ତୁ ମାନେ ମୁଁ ଯାହା ଲାଇଫ୍ରୁ ଶିଖିଛି, ସାଙ୍ଗମାନଙ୍କୁ ଚିହ୍ନିବାଟା ବହୁତ କଷ୍ଟ। ମାନେ ଖାସ୍ କରିକି ମୋ କ୍ଷେତ୍ରରେ ତ ମୁଁ ତ ବିଲକୁଲ ବି ଚିହ୍ନି ପାରେନି କାହା ଉପରେ କ'ଣ, କାହା ଭିତରେ କ'ଣ। ମାନେ ମୋ ସହ ଯେତେବେଳେ ଘଟିଯାଏ, ମୁଁ ଭାବେ ଯେ ହଁ, ସେମାନେ ମୋ ସହ ଏମିତି କଲେ, ମୁଁ କିଛି ଜାଣିପାରିଲିନି। ତମେ ବି ଟିକେ ଆୱାର ହେଇକି ରୁହ ସାଙ୍ଗମାନଙ୍କ ପ୍ରତି। ମୁଁ କହୁନି ଯେ ସବୁ ସାଙ୍ଗ ଖରାପ, କିନ୍ତୁ ମାନେ ଲାଇଫ୍ରେ ଏମିତି ସବୁ ଚାଲେ, ତମେମାନେ ବି ଏକ୍ସପିରିଏନ୍ସ କରିଥିବ। ତ ଆଉ କ'ଣ କହିବି ତମମାନଙ୍କୁ, ତମେମାନେ ବି ତ ମୋରି ଏଜ୍ର ହିଁ ଥିବ ନା। ଆଉ ମୁଁ ମୋ ଭିଡ଼ିଓକୁ ଏଇଠି ଶେଷ କରୁଛି। ରୁହ ରୁହ ରୁହ, ଟିକେ ଅପେକ୍ଷା କର। ମୋ ଭିଡ଼ିଓକୁ ଆସିକି ଦେଖିଛ ମାନେ କିଛି ତ ଶିଖିକି ଯିବ ନା। ତମମାନଙ୍କୁ ଗୋଟେ କୋଶ୍ଚିନ୍ ପଚାରୁଛି, କମେଣ୍ଟ ସେକ୍ସନରେ ଜଣେଇବ ହେଲା। 100 ରୁପିଜ୍ ନୋଟ୍ରେ ଯେଉଁ ରାନୀ କି ୱାର ପିକ୍ଚର୍ ଅଛି, ସେ ରାନୀ କି ୱା ପ୍ଲେସ୍ଟା କେଉଁ ନଦୀ କୂଳରେ ଅଛି? ତ କମେଣ୍ଟରେ ଜଣେଇବ। Please like, share and subscribe, please. I need your support yaar. Okay, bye. ଜୟ ଜଗନ୍ନାଥ ସାଙ୍ଗମାନେ, ରହୁଛି, ଦେଖାହେବା ନେକ୍ସଟ ବ୍ଲଗ୍ରେ।